ବିଧାନସଭାରେ ଚାରା ଘୋଟାଲା ତାତି। ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ବିରୋଧୀ ସଦସ୍ୟଙ୍କର ହୋହାଲ୍ଲା, ନାରାବାଜି। ବାଚସ୍ପତିଙ୍କ ଟେବୁଲ ନିକଟରେ ବିଜେପି ଓ କଂଗ୍ରେସ ସଦସ୍ୟ ପ୍ରତିବାଦ କରିଥିଲେ। ଗୃହରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବାକୁ ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ ବୋଲି ବିରୋଧୀ ଦାବି କରି ହୋହାଲ୍ଲା ନାରାବାଜି କରିଥିଲେ। ତେଣୁ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଚାରା ଘୋଟାଲା ହୋଇଥିବା ନେଇ ବିଭାଗୀୟ ମନ୍ତ୍ରୀ ସ୍ୱୀକାର କରିଛନ୍ତି, କିନ୍ତୁ ଯିଏ ଦୁର୍ନୀତି କରିଛନ୍ତି ତାଙ୍କ ବିରୋଧରେ କାହିଁକି କ୍ରିମିନାଲ କେସ୍ ହୋଇନି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ କହିଛନ୍ତି, ଅଫିସରଙ୍କ ଭିତରେ ସଲାସୁତରା ଅଛି, ଏ ସରକାର ଅଫିସରଙ୍କର ସୁରକ୍ଷାରେ ଲାଗିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ବର୍ତ୍ତମାନ ଏ ଚାରା ଘୋଟାଲା ତାତି ଯେଭଳି ଭାବେ ବାରମ୍ବାର ଗୃହକୁ ମୁଲତବୀ କରୁଛି, ଏହାକୁ ନେଇ କଣ ସବୁ ପ୍ରତିକ୍ରିୟା ଆସୁଛି ଅନ୍ୟ ନେତାଙ୍କ ଠାରୁ?
ଦେଖନ୍ତୁ, ପ୍ରଥମେ ମୁଁ ସୂଚନା ଦେବାକୁ ଚାହେଁ, 12:25 ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ଏବଂ ଗୋଟିଏ ଦାବି ସେଇଟା ହେଉଛି ଯେ ଚାରା ଦୁର୍ନୀତିରେ ବାଚସ୍ପତି ରୁଲିଂ ଦିଅନ୍ତୁ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ, ନଚେତ୍ ସିଧାସଳଖ ଭାବେ ସିବିଆଇ ତଦନ୍ତ ଦାବି କରିଛନ୍ତି ସେମାନେ, ଯୋଉଥିପାଇଁ କି ସେମାନେ ହୋହଲା ନାରାବାଜି କରିଛନ୍ତି। ଏବଂ ଗୋଟିଏ କଥା ହେଲା, ଯୋଉ ଚାରା ଦୁର୍ନୀତି ପ୍ରସଙ୍ଗରେ ଯୋଉଭଳି ଭାବରେ ଦାମ ରାଉତ ଉଠେଇବା ପରେ ବିରୋଧୀ ଦଳ ଏହାକୁ ପ୍ରସଙ୍ଗ କରିଛନ୍ତି, ଗୃହରେ ନାରାବାଜି କରିଛନ୍ତି। ଆଜି ଶୋକ ପ୍ରସ୍ତାବ ସରିବା ପରେ ଗୃହ ପୁଣି ତା କାର୍ଯ୍ୟ ଗୃହର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସଙ୍ଗେ ସଙ୍ଗେ ସେ ସେଇ ଚାରା ଦୁର୍ନୀତି ପ୍ରସଙ୍ଗ ଉଭୟ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ଉଠେଇଥିଲେ। ଗୃହ ମଧ୍ୟ ହୋହଲା ଜାରି ରଖିଛନ୍ତି। ଯେ ପର୍ଯ୍ୟନ୍ତ ଗୃହ ଭିତରେ ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ଉତ୍ତର ନ ରଖିଛନ୍ତି, ସେ ପର୍ଯ୍ୟନ୍ତ ଇଏ ହୋହଲା ନାରାବାଜି ଜାରି ରହିବ। ସିଧାସଳଖ ମନୋଜ, ଯଦି ଆମେ ଚାହିଁବା ଯାଇପାରିବା, ଦାମ ରାଉତ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସିଧାସଳଖ ଭାବେ ଦାମ ରାଉତ ପ୍ରତିକ୍ରିୟା, ଯୋଉ ସୂର୍ଯ୍ୟ ପାତ୍ର ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଥିଲେ, ଅଭିଯୋଗ ଆଣିଥିଲେ, ଗୁରୁତର ଅଭିଯୋଗ।
ମୋ ସନ୍ ଇନ୍ ଲର ପାରାଦୀପ ମୂଳରୁ ଘର ନାହିଁ। ଆଉ ଆବୁ ବଥେଇଲା କୋଉଠୁ ସୂର୍ଯ୍ୟ ପାତ୍ରଙ୍କର? ମୋ ଜ୍ୱାଇଁଙ୍କର ଘର ଭୁବନେଶ୍ୱରରେ ନାହିଁ।
ତାହେଲେ ଏ ଅଭିଯୋଗ ମିଛ? ଭୁବନେଶ୍ୱର ନୁହଁ, ରାଉରକେଲା, ପାରାଦୀପ, ପାରାଦୀପ କଥା କହୁଛନ୍ତି।
ମୁଁ କହୁଛି ଖାଲି ମିଛ ନୁହଁ, ସୂର୍ଯ୍ୟ ପାତ୍ର ପଇସା ପାଇଁ ସବୁ କିଛି କରିପାରନ୍ତି ଏବଂ ସେ ବର୍ତ୍ତମାନ ଗଡ୍ ଫାଦରଙ୍କୁ ପୂଜା କରୁଛନ୍ତି, ତେଣୁ ତାଙ୍କ କଥାରେ କ'ଣ ମୂଲ୍ୟ ଅଛି ମୁଁ ଶୁଣିବା।
ସିଧାସଳଖ କହିଛନ୍ତି ଆପଣଙ୍କ ଜ୍ୱାଇଁ,
ଆପଣଙ୍କ ଜ୍ୱାଇଁଙ୍କ ଘରେ 50,000 ଟଙ୍କା ଭଡାରେ ଚାଲିଛି ଆସିଷ୍ଟାଣ୍ଟ ଡାଇରେକ୍ଟର ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିଙ୍କ ଅଫିସ ପାରାଦୀପ।
ଆଉ ଆପଣଙ୍କ ପୁଅ ମଧ୍ୟ ଟ୍ରାନ୍ସପୋର୍ଟେସନ
ଶୁଣ ଟିକେ, ଜଣେ କୁହ, ଏତେ ତରବର କାହିଁ ହଉଛ? ଇଏ କାପୁରୁଷ ନୁହଁ ବା।
ଜ୍ୱାଇଁ ଚାପ୍ଟର କହିସାରନ୍ତୁ, ଗଡ୍ ଫାଦରଙ୍କ
ସୂର୍ଯ୍ୟ ପାତ୍ର ତାଙ୍କ ବାପା, ତାଙ୍କ ଅଜା ପ୍ରମାଣ କରିଦିଅନ୍ତୁ ମୋ ଜ୍ୱାଇଁର କୋଉଠି ଘର ଅଛି ପାରାଦୀପରେ। ଆଉ ଦ୍ୱିତୀୟ କଥା, ମୋ ପୁଅ କଥା କ'ଣ ପଚାରିଲ?
ହଁ, ସେ କହିଛନ୍ତି
ସେ କହିଲେ ଇଫକୋରେ ଆପଣ ଧମକେଇ ପୁଅର ଟ୍ରାନ୍ସପୋର୍ଟେସନ କମ୍ପାନୀର କାମ କରୁଛନ୍ତି।
ସବୁ ଗାଡି ଇଫକୋର ପୁଅ ଚଲାଉଛନ୍ତି, ପୁଅର କମ୍ପାନୀରେ ଗାଡି ଚାଲୁଛି ଇଫକୋର।
ସାର
ମୋ ପୁଅର କମ୍ପାନୀ ନାହିଁ ଏବଂ ଇଫକୋ କ୍ୟାମ୍ପସ ଭିତରକୁ ତା ଜୀବଦଶାରେ ସେ ଦୁଇ ଚାରି ଥର ଯାଇଥିବ କି ନାହିଁ। ତେଣୁ ସୂର୍ଯ୍ୟ ପାତ୍ର ଯାହା କହୁଛନ୍ତି ସେ ତାଙ୍କ ପୁଅକୁ ଲକ୍ଷ୍ୟ କରି କହୁଛନ୍ତି। ତାଙ୍କ ପୁଅ ଚିଟ୍ ଫଣ୍ଡରୁ କେତେ ଟଙ୍କା ନେଇଛି ବୋଲି ଏବେ ଧରା ହେଇଛନ୍ତି? ତାଙ୍କ ପୁଅ ଚିଟ୍ ଫଣ୍ଡରୁ କେତେ ଟଙ୍କା ନେଇଛନ୍ତି ବୋଲି ଧରା ହେଇଛନ୍ତି? ତାଙ୍କ ପୁଅ ନାଁ ହେଉଛି ବିପ୍ଳବ ପାତ୍ର। ସେ ସୁରେଜ ବୋର୍ଡ଼ ପାଇଁ ଯେଉଁ 1 ଏକର 5 ଡିସିମିଲ ଜମି ରିଜର୍ଭ ଥିଲା 8 ନମ୍ବର ୟୁନିଟ୍ରେ, ତାଙ୍କ ପୁଅ ନାଁରେ କେମିତି ନେଲେ? ଏବଂ ପୁଅ ନାଁ ହେଲା ବିପ୍ଳବ ପାତ୍ର, ବାପ ନାଁ କେମିତି ହେଲା ନାରାୟଣ ପାତ୍ର? ଏବଂ ସେଇଟା ସରକାରଙ୍କ ଦୃଷ୍ଟିକୁ ଅଣାଗଲା ପରେ ତାକୁ ଲିଜ୍ କ୍ୟାନସଲ୍, ସେ ହାଇକୋର୍ଟକୁ ଯାଇଛନ୍ତି ନା ନାହିଁ, ଷ୍ଟେ କରିଛନ୍ତି ନା ନାହିଁ? ନାଲକୋ ନଗର ପାଖରେ ଆଉ ଗୋଟେ ପ୍ଲଟ୍ ନେଇଛନ୍ତି ନା ନାହିଁ? ସୁପ୍ରିମକୋର୍ଟକୁ ଯାଇଛନ୍ତି ନା ନାହିଁ? କଟକ ରୋଡ଼ରେ ତାଙ୍କର ଘର ଅଛି ନା ନାହିଁ? କେତେଟା ଘର ନେବେ ହିସାବ। ଆଉ ସୂର୍ଯ୍ୟ ପାତ୍ର କ'ଣ କରୁଥିଲେ? ଖବରକାଗଜ ହକର ଥିଲେ ତ ନା ଆଉ କ'ଣ ଥିଲେ? ସମାଜ କାଗଜରେ ଯେ ହକର ଥିଲେ, ବର୍ତ୍ତମାନ ଶହ ଶହ କୋଟି ଟଙ୍କାର ମାଲିକ, ସେ ପୁଣି ଅନ୍ୟକୁ ଆଙ୍ଗୁଠି ଦେଖାଉଛନ୍ତି। ଏବଂ ସମ୍ପତ୍ତି ପାଇଁ ସେ କ'ଣ ଦାନ କରିପାରନ୍ତି ସେ କଥା ଓଡ଼ିଶାବାସୀ ଜାଣନ୍ତି।
ଆଚ୍ଛା, ସେ ଆଉ ଗୋଟେ କଥା କହିଛନ୍ତି।
ଆଉ ପ୍ୟାରୀ ମହାପାତ୍ରଙ୍କୁ ଦାନ କଲାବେଳେ ସେ ଜିନିଷ ଫଟୋ ବି ମୋ ପାଖରେ ଅଛି।
ତାହେଲେ ଆଜି କହିଛନ୍ତି ଦାମ ଦି ତୁଣ୍ଡିଆ ଦିମୁହାଁ।
ହଁ,
କଣ ଦାନ କରିଛନ୍ତି? ଦାନ କଣ କରିଛନ୍ତି? ପ୍ୟାରୀବାବୁଙ୍କୁ କଣ ଦାନ କରିଛନ୍ତି?
ତମେ ଯଦି ଏତେ ନିର୍ବୋଧ, ମୁଁ ସବୁ କଥା କହିପାରିବି।
ଆପଣ କହୁନାହାନ୍ତି।
କାହିଁ କହିବି?
ଆଉ କାହିଁ କହିବେନି?
କାହିଁ ଯାହା ପଚାରିବା କହିବି।
କାହିଁ ଆପଣଙ୍କ ଆସେମ୍ବଲି ଡାକିଲେ ଆଖି ଦେଖେଇବେ?
କାହିଁ କହୁଛ? ମୁଁ ଯାହା କହିଲି ତମେ ସେତିକି ନୁହଁ।
ଗଣମାଧ୍ୟମ ଆଖି ଦେଖେଇବେ ଖାଲି?
କ'ଣ ନାଇଁ?
କାଇଁ ଆପଣ ପ୍ରଶ୍ନ ଉତ୍ତର ନାହିଁ ଆପଣଙ୍କ ପାଖରେ? ନାଇଁ, ତାହେଲେ ଯାଆନ୍ତୁ।
ନୋ।
ପ୍ରଶ୍ନର ଉତ୍ତର ଶୁଣିବେ, ତାପରେ କହିବେ। ଧମକଉଛନ୍ତି କଣ?
ମୁଁ
ଆପଣଙ୍କୁ ସେ ଦୋମୁହାଁ କହୁଛନ୍ତି।
କିଏ?
ସୂର୍ଯ୍ୟ ପାତ୍ର ଆପଣଙ୍କୁ ଦୋମୁହାଁ କହୁଛନ୍ତି।
ମୋର କେଇଟା ମୁହଁ ଓଡ଼ିଶାବାସୀ ଜାଣନ୍ତି, ତାର କେଇଟା ମୁହଁ ଓଡ଼ିଶାବାସୀ ଜାଣନ୍ତି।
ଯଦି ଦୁର୍ନୀତି ହେଇଥିଲା, ଆପଣ ଜାଣିଥିଲେ ମନ୍ତ୍ରିମଣ୍ଡଳ ଥିଲାବେଳେ ଲୋଭରେ କାହିଁକି ମାଡ଼ି ବସିଲେ କଥା ସେ କହୁଛନ୍ତି। ମନ୍ତ୍ରୀ ପଦକୁ କାହିଁକି ଲୋଭରେ ମାଡ଼ି ବସିଲେ?
ଆପଣମାନଙ୍କର ଯଦି ସାମର୍ଥ୍ୟ ନାହିଁ, ଆପଣ ଗଣମାଧ୍ୟମରେ ରହୁଛନ୍ତି କାହିଁକି? ମୁଁ ମନ୍ତ୍ରୀ ଥିଲି।
ଆପଣ ଗଣମାଧ୍ୟମ କଥା ଶୁଣନ୍ତୁ।
ଶୁଣନ୍ତୁ, ମୁଁ ମନ୍ତ୍ରୀ ଥିଲି ଅଛି। ମୁଁ ଆସିଲା ପରେ ସେଠି ମନ୍ତ୍ରୀ ହେଇଛି ସୂର୍ଯ୍ୟ ପାତ୍ର, ତାପରେ କାହିଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କିଏ କ'ଣ ହୁଏ? Government is a continuous process. ମୁଁ ମନ୍ତ୍ରୀ ଥିଲି, କାର୍ଯ୍ୟ କରୁଥିଲି, ହଠାତ୍ ମନ୍ତ୍ରିମଣ୍ଡଳରୁ ଗଲି, କିନ୍ତୁ ଫାଇଲରେ ଯେଉଁ ଯେଉଁ ଦୁର୍ନୀତି, ଯେଉଁ ଯେଉଁ ଭ୍ରଷ୍ଟାଚାରକୁ ମୁଁ ଆଇଡେଣ୍ଟିଫାଏ କରିଛି, ସବୁ ତ ସରକାରୀ ଫାଇଲରେ ଅଛି। ସେ ଫାଇଲ ବର୍ତ୍ତମାନ ସୂର୍ଯ୍ୟ ପାତ୍ରଙ୍କ ପୋଜିସନ୍ ଅଛି। ସୂର୍ଯ୍ୟ ପାତ୍ର କାହିଁ ଆକ୍ସନ୍ ନେଉନାହାନ୍ତି? ମୋତେ କ'ଣ କହୁଛି ଆକ୍ସନ୍ ନେବାକୁ?
ନାଇଁ, ସେ ଯାହା କହିଛନ୍ତି ଆମେ ସେ ପ୍ରଶ୍ନ ଆପଣଙ୍କୁ ପଚାରୁଛନ୍ତି। ସେ କହୁଛନ୍ତି ମନ୍ତ୍ରୀ ଲୋଭରେ ଆପଣ ଫାଇଲ ମାନେ ଚାପିକି ରଖିଥିଲେ, ମନ୍ତ୍ରୀ ଲୋଭରେ କିଛି କଥା କହୁନଥିଲେ।
ଯାଇ
ଯଦି ଆପଣଙ୍କ ସାହସ ଥିଲା, ଆପଣ ମନ୍ତ୍ରୀ ପଦରୁ ରିଜାଇନ୍ କରିଥାନ୍ତେ, ବାହାରେ ଆସି କହିଥାନ୍ତେ।
ତମେ ଅପେକ୍ଷା କର। ତମର ତ ଅନୁସନ୍ଧାନମୂଳକ ସାମ୍ବାଦିକତା ନାହିଁ। ମୁଁ କ'ଣ କରିଥିଲି, କ'ଣ ନ କରିଥିଲି, ସେ କାଗଜପତ୍ର ଅନ୍ୟ ପଲିଟିକାଲ ପାର୍ଟି ନେଇକରି ଠିଆ ହେଇଗଲେ ଫାଇଲ ପତ୍ର ହାଇକୋର୍ଟରେ। ଆରେ ସୂର୍ଯ୍ୟ ପାତ୍ର ଜଣେ ମଣିଷ ବୋଲି ତାକୁ ଗଣନା କରେନି। ଜଣେ ନୀତିହୀନ, ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ ଲୋକ, ଯାହାର ପୁଅ ବାପ ନାଁ ବଦଳି କରି ସେ ଯୋଉ ସରକାରୀ ସମ୍ପତ୍ତି ନେଉଛି କୋଟି କୋଟି ଟଙ୍କାର, ସେ ଗୋଟେ ମଣିଷ, ତା ନାଁରେ ମୁଁ କଥାବାର୍ତ୍ତା କରିବି?
ଆଉ ଗୋଟେ ଅଭିଯୋଗ ସମୀର ଦାସ ଉଠେଇଛନ୍ତି, ଅବକାରୀ ବିଭାଗ ଦାୟିତ୍ୱରେ ଆପଣ ଥିଲାବେଳେ ବେଆଇନ ନୂଆ ମଦ ଦୋକାନ ଖୋଲିବା ପାଇଁ ପରମିଶନ ଦେଇଥିଲେ, ତା ଦେହରୁ ଜଗତସିଂହପୁରରେ 8ଟା ରହିଛି ଆଉ ପାରାଦୀପରେ 3ଟା।
ଆହୁରି କେତେ ଯାକ ଅଭିଯୋଗ। କ'ଣଟା?
ମଦ ଦୋକାନ ଆଜ୍ଞା, ଆପଣ ଯେବେ
ନାଇଁ, ଏବେ ସୁବିଧା ହେଇଗଲାଣି।
ଆଜ୍ଞା, ସେ କହିଛନ୍ତି ଆପଣ ଯେବେ ଅବକାରୀ ମନ୍ତ୍ରୀ ଥିଲେ।
ମୋ କଥା ଶୁଣ, କାହାକୁ କହିବା ଦରକାର ନାହିଁ, ମୁଁ ସେଇଥିରୁ ବୁଝିଯାଉଛି।
ଆଜ୍ଞା।
ମୁଁ 3 ବର୍ଷ ଅବକାରୀ ମନ୍ତ୍ରୀ ଥିଲି। ମୋତେ ଇଚ୍ଛାକୃତ ଭାବରେ ଅବକାରୀ ବିଭାଗ ଦିଆହେଇଥିଲା ଯେ ମଦ ପିଇକି ତ ଲୋକ ମରିବେ, ତାକୁ ଇସ୍ତଫା ଦେବାକୁ କୁହାହେବ। ଏ କସ୍ତୁରବା ନାରୀମହଲ ପାଖରେ ସ୍ୱର୍ଗରେ ରହିଲେଣି କଳ୍ପତରୁ ଦାସ, ଆଉ 2 ଜଣ ତାଙ୍କର ଚାମଚା। ମୁଖ୍ୟମନ୍ତ୍ରୀ ମୋ ସହିତ କଥାବାର୍ତ୍ତା ହେଇଥିଲେ, ମୋତେ କହିଥିଲେ, ମୋତେ 30 ଜଣ ଲୋକଙ୍କ ନାଁ ଦିଅ ଯେଉଁମାନଙ୍କୁ ମୁଁ ମନ୍ତ୍ରୀ କରିବି। ମୋତେ କହିଥିଲେ, ମୁଁ ନାଁ ଦେଲିନି। ତାପରେ ପ୍ୟାରୀମୋହନ ମହାପାତ୍ର ପଚାରିଲେ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ 30ଟା ନାଁ ଦେବାକୁ ପ୍ୟାନେଲ୍ ଅଫ୍ ନେମ୍ସ? ମୁଁ କହିଲି ହଁ। ନା, ଆପଣ ଦେଲେନି। ମୁଁ କହିଲି ମୁଁ ଦେଲିନି, କାଳେ ମୁଁ ଯେଉଁ ତାଲିକା ଦେବି ଆପଣଙ୍କ ଲୋକ ନ ରହିବ, ଆପଣ ବିରକ୍ତ ହେବେ, ତେଣୁ ମୁଁ ଦେଇନାହିଁ। ଗଲା ସେଠୁ ତା ପରଦିନ ସକାଳକୁ ରାତିରେ କଥାବାର୍ତ୍ତା ହେଇଗଲେ, ମୋତେ ସକାଳକୁ ଅବକାରୀ ବିଭାଗ ଦିଆହେଲା ଯେ ମୁଁ 3 ବର୍ଷ ରହିଲି, ଗୋଟିଏ ଲୋକ କେହି ମଦ ପିଇକରି ମରିନାହାନ୍ତି ରେକର୍ଡ ଇତିହାସରେ।
ସାର୍, 2014 ବେଳକୁ ପ୍ୟାରୀ ମହାପାତ୍ର ସେତେବେଳକୁ ଆମ ଆଉଟ୍ ହେଇସାରିଥିଲେ।
ଦ୍ୱିତୀୟ କଥା
2012ରେ ପ୍ୟାରୀ ମହାପାତ୍ର ମିଡ୍ ନାଇଟ୍ ଅପରେସନ ପରେ ପ୍ୟାରୀ ମହାପାତ୍ରଙ୍କର ରୋଲ ନଥିଲା।
କୋଉଠି?
ଏଇଟା 2014 କଥା ପଢ଼ା ଅଛି।
2000।
2014 ମସିହା ପରେ ସମୀର ଦାସ ଉଠେଇଛନ୍ତି।
ଚାରା ଘୋଟାଲା ତାତିକୁ ନେଇ ବିଧାନସଭା ଯେଭଳି ସରଗରମ ରହିଛି ଏବଂ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କର ଯେଭଳି ଜବାବ ରହିଥିଲା, ବର୍ତ୍ତମାନ ଡାକ୍ତର ଦାମୋଦର ରାଉତ ବିଧାନସଭା ପରିସରରେ ତାର ଉତ୍ତର।